ଆମେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବାକୁ ଆସିଛୁ। ତା ସହିତ ଆମର 5ଟି ସଚିବ ମାନ୍ୟବର ଯେଉଁ ଥିଲେ ଭି.କେ. ପାଣ୍ଡିଆନ, ସେ ଗତ ମାସ 11 ତାରିଖ ଭଦ୍ରକ ଗସ୍ତରେ ଆସିଥିଲେ ଏବଂ ଭଦ୍ରକ ଗସ୍ତ ସମୟରେ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ଆମେ ଅନେକ ପ୍ରକଳ୍ପର ଦେଇଥିଲୁ ତାଙ୍କୁ। ସେଇ ଆମର ଯେଉଁ ଗୁଲଶନ ନସୀମର ଯେଉଁ ଅଫିସ ସାମ୍ନାରେ ଆମେ ବିଭିନ୍ନ ରକମ ଦାବିପତ୍ର ଦେଇଥିଲୁ। ତା ମଧ୍ୟରୁ ପ୍ରାୟ 90% ଆମର ଦାବି ପୂରଣ ହେଇଛି ଏବଂ ତା ସହିତ ଗୁଲଶନ ନସୀମର ଯେଉଁ କମ୍ୟୁନିଟି ହଲ୍ ତିଆରି ହେବା ପାଇଁ, ସେଥିପାଇଁ ମଧ୍ୟ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ଗୁଲଶନ ନସୀମ କମିଟିର, ମୁସଲିମ ଜମାତ କମିଟିର ଏବଂ ଅନ୍ୟାନ୍ୟମାନେ ଯେତିକି ଭଦ୍ରକ ପୁଣା ଅଞ୍ଚଳର, ବିଶେଷ କରି ମୁସଲମାନ ଧର୍ମର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ 5ଟି ସଚିବ ମାନ୍ୟବର ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ତା ସହିତ ଆମେ ଆମର ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଯେ ସେ ଅତି କମ୍ ସମୟରେ ଯେତିକି ଦାବି ଦେଇଥିଲୁ, ତା ଭିତରୁ ପ୍ରାୟ 90% ପୂରଣ ହେଇଛି। ସେଇ ପାଇଁ ଆଜି ଆମେ କଲେକ୍ଟରଙ୍କ ଦ୍ୱାରା ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛୁ ଯେ ଏପରି କାର୍ଯ୍ୟ ସେ ତ୍ୱରାନ୍ୱିତ କରିଛନ୍ତି। ଖୁବ୍ ଶୀଘ୍ର ଆମ ଦାବି ପୂରଣ କଲେ। ଅଳ୍ପ ଦିନରେ ଯାହା ଭି.କେ. ପାଣ୍ଡିଆନ କହିଯାଇଥିଲେ, ସବୁ ଦାବି ପ୍ରାୟ ପୂରଣ ହେଇଛି 90%। ତେଣୁ ଆଜି ଆମେ ସମୂହ ଆସିଛୁ ଧନ୍ୟବାଦ ଜଣାଇବା ପାଇଁ। ସେଥିପାଇଁ ପୁଣା ଅଞ୍ଚଳର ସମସ୍ତ ଭାଇ, ମୁସଲମାନ, ହିନ୍ଦୁ ଯେତିକି ଲୋକ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ କୋଅପରେଟ୍ କରିବେ ଏବଂ ପ୍ରଶାସନ ସାଙ୍ଗରେ ଅଛନ୍ତି, ତା ସହିତ ବିଧାୟକ ସାଙ୍ଗରେ ଅଛନ୍ତି। ବିଧାୟକ ଯେତିକି କାର୍ଯ୍ୟ ଆଣିଛନ୍ତି, ଯଥାଶୀଘ୍ର ତା ପୂରଣ ହେବ, ଆମେ ଆଶା ରଖୁଛୁ।
ଆମେ ଗୁଲଶନ ନସୀମ ସରକାର ନଗର ଭଦ୍ରକ ତରଫରୁ ଯେ କିଛି ଦିନ ପୂର୍ବେ 5ଟି ସଚିବ ଭଦ୍ରକକୁ ଆସିଥିଲେ, ଗୁଲଶନ ନସୀମର ଯେଉଁ ପରିସରକୁ ବି ମଧ୍ୟ ଯାଇଥିଲେ। ସେଠି କହିଥିଲେ କି ମୁଁ ଭଦ୍ରକର ଯେଉଁ ଯେଉଁ ଦାବି ଅଛି, ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ବହୁତ ଶୀଘ୍ର ତା ଆପଣମାନଙ୍କୁ ଜଣାଇବି। ଯାହା ହଉ, ଧନ୍ୟବାଦ ଏଥିପାଇଁ ଦେଉଛୁ ଯେ ଭଦ୍ରକର ଆମର ମୁଖ୍ୟ ଦୁଇଟି ଇଦଗାହ ଏବଂ ଗୁଲଶନ ନସୀମ କମ୍ୟୁନିଟି ସେଣ୍ଟର ପାଇଁ ସେ କୋଟିଏ କୋଟିଏ ଟଙ୍କା କରି ଅନୁଦାନ ଦେଇଛନ୍ତି। ସେହି ଅନୁଦାନକୁ ନେଇ ଆମେ ସେ ଦୁଇ ସ୍ଥାନରେ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରୁଛୁ। ବହୁତ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ କଲେକ୍ଟରଙ୍କ ମାଧ୍ୟମରେ ଧନ୍ୟବାଦ ଦେବା ପାଇଁ ଆସୁଛୁ।